ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସାରା ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ବହୁତ ସାରା ମଙ୍ଗଳ କରନ୍ତୁ, ଆମକୁ ଯଥାଶୀଘ୍ର ରୋଗମୁକ୍ତ କରାନ୍ତୁ। ଆମ ଦେଶ, ଦୁନିଆ, ଆମେ ସବୁ ବହୁତ ସ୍ୱାଧୀନ ଭାବରେ ସମସ୍ତେ ବଞ୍ଚିପାରିବା, ଏତିକି ମୋର ସବୁବେଳେ ଜଗନ୍ନାଥଙ୍କ ପାଦ ତଳେ ମାନେ ଅଳି କି ଆମେମାନେ ବହୁତ ଜଲ୍ଦି, ବହୁତ ଜଲ୍ଦି ଠାକୁରଙ୍କ ଉପରେ ଯେତେ ଜଲ୍ଦି ଆମେ ବିଶ୍ୱାସ, ଯେଉଁମାନେ ବିଶ୍ୱାସ ରଖିନାହାନ୍ତି ବିଶ୍ୱାସ କରିବେ, ଆଉ ଯେଉଁମାନେ ବିଶ୍ୱାସ ରଖିଛନ୍ତି ତ ଆହୁରି ତାଠାରୁ ଅଧିକ ବିଶ୍ୱାସ କରିବେ, ତ ଆମେ ନିହାତି ରୋଗମୁକ୍ତ ହେଇପାରିବା। ତ ଆଉ ବେଶୀ କିଛି କହିବିନି, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ନିହାତି କେହି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଏଣ୍ଟରଟେନିଂ ଭିଡ଼ିଓ ହେଇଛି ଆଉ ବହୁତ ସୁନ୍ଦର ଇୟରିଂ ଆପଣମାନଙ୍କ ପାଇଁ ଅଛି, ଦେଖିପାରିବେ ଏ ଭିଡ଼ିଓରେ। ତ ଇୟରିଂଟା ସ୍ପେଶାଲି କେମିତି ଲାଗିଲା କହିବେ। ଆଉ ରଶ୍ମିତା ଦିଦି କିଛି କିଛି କଥା କହିଛି, ଯେଉଁ କଥା ଗୁଡ଼ା ମୋତେ ବହୁତ ମୋ ହାର୍ଟକୁ ଛୁଇଁଛି। ତ କେମିତି ଲାଗିଲା ସେ କଥା ଗୁଡ଼ା, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କୁ ସ୍ପେଶାଲି ସେ କଥା ଗୁଡ଼ା ବହୁତ ହି ଭଲ ଲାଗିବ। ଆହୁରି ରଶ୍ମିତା ଦିଦିଙ୍କ ପାଇଁ ସେମାନଙ୍କ ମନରେ ବହୁତ ସାରା ଭଲ ପାଇବା ଆସିଯିବ। ତ କେମିତି କ'ଣ ଏ ଭିଡ଼ିଓରେ ଅଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇଲେ ହିଁ ମୁଁ ବହୁତ ଖୁସି ହେବି। ତ ଏ ଗେଟଅପ୍ର କାରଣ ବି କ'ଣ ଆପଣମାନଙ୍କୁ ମୁଁ କାଲିର ଭିଡ଼ିଓରେ କହିବି କି ବେକ ଦେଖି ହାର ଫାର ଲଗେଇକି କୁଆଡ଼େ ଯାଉଛି। ତ ସେ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ କାଲି ଭିଡ଼ିଓରେ ଜାଣିପାରିବେ। ତ ସେଇଟା ସସ୍ପେନ୍ସ ରହିଲା। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much, love you all, enjoy କର। ତ ଆକ୍ଚୁଆଲି ମାଆଙ୍କୁ ନେଇକି ଖୋର୍ଦ୍ଧା ଯାଇଥିଲି। ତ ଖୋର୍ଦ୍ଧାରୁ ଆସିଲା ପରେ ନା ମୋତେ ମୁଁ ଅର୍ଡ଼ର କରିଥିଲି ଏଇଟା। ତ ଏଇଟା କ'ଣ ଆପଣମାନେ ଦେଖେଇବି ଏବେ। ତ ଏଇଟା କ'ଣ ଆପଣମାନେ ଦେଖିଲେ କହିବେ କି ଆପଣମାନଙ୍କୁ କେମିତି ଲାଗୁଛି। ତ ମୋ ପାର୍ସଲଟା ବିଲକୁଲ ଫିଟେଇ ହିଁ ନାହିଁ, ଆଣିକି ସେ ଯେମିତି ହିଁ ଦେଇଛନ୍ତି ସେମିତି ହିଁ ମୁଁ ରଖିଦେଇଛି। ତ ଦେଖିପାରୁଥିବେ ରେଟ୍ଟା ଅଛି କେତେ, 365 ଅଛି। ଆଉ ୟା ଭିତରେ କ'ଣ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି, କାହିଁକିନା ମୋର ଗୋଟେ ସାଙ୍ଗ ତା'ର ଫଟୋ ଦେଇଥିଲା ଷ୍ଟାଟସ୍ରେ, ତ ମୁଁ ଦେଖିକି ହିଁ ମୋତେ ଭଲ ଲାଗିଥିଲା, ଏଇଟା ଆଣିଲି। ଆଉ ଏଇଟା ମାନେ 300 ଦେଖିପାରୁଥିବେ, 395। ମୁଁ ବହୁତ ହି ଟିକେ ରେଟ୍ ହେଇଗଲା କି କ'ଣ ମୁଁ ଜାଣିନି। ବାକି ଓପନ୍ କରିବା, ଓପନ୍ କରିସାରିଲା ପରେ ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଓକେ, ତ ଚାଲନ୍ତୁ ଏବେ ଫିଟେଇବା। ଗୋଟେ ହାତରେ ଫିଟେଇ ହେଉନି, ତ ମୋତେ ଆକୁ ଦୁଇ ହାତ ଲଗେଇକି ଫିଟେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ପାର୍ସଲଟା ଫିଟେଇବା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ, କାହିଁକିନା ମୁଁ ବି ଦେଖିନଥିଲି। ଠିକ୍ ଅଛି, ତ ସମସ୍ତଙ୍କ ଆଗରେ ଏଇଟା ଖୋଲିବି। ତ ଆପଣଙ୍କୁ ତାର ପଛ ପଟଟା ହିଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହିଁ ଅର୍ଡ଼ର କରିଥିଲି। କେମିତି ଲାଗୁଛି ସମସ୍ତେ ନିହାତି କହିବେ। ବହୁତ ବଡ଼ ବଡ଼ ହେଇଯିବ ବୋଧେ, ମୋତେ କ୍ୟାମେରାରେ ହିଁ ବହୁତ ଛୋଟ ଦେଖାଗଲା। ବାକି ତା ଡିଜାଇନଟା ହିଁ ଏମିତି ହିଁ ଲଗା ହେବ ଏଇଟା କାନରେ। ତ ଏଇଟା କେବେ ଆପଣମାନଙ୍କୁ ଲଗେଇକି ହିଁ ମୁଁ ଦେଖେଇବି। ଆଉ ଏଇ ଡିଜାଇନଟା କେମିତି ଲାଗୁଛି ଆପଣମାନେ ଚାହିଁଲେ ବି ମିଶୋରୁ ଅର୍ଡ଼ର କରିପାରିବେ। ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ବହୁତ ରେଟ୍ ହେଇଗଲା କି କ'ଣ ଆପଣମାନେ ନିହାତି କମେଣ୍ଟ କରିବେ। ମୋତେ ଲାଗୁଛି କି ବହୁତ ରେଟ୍ ହେଇଗଲା, 395 ମାନେ 400 ଟଙ୍କା, 400 ଟଙ୍କା ତ ନିହାତି। କିନ୍ତୁ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଆଣିଲି ହେରି। I Hope କି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ବି ଚାହିଁଲେ ଏମିତି ଆଣନ୍ତୁ, ସୁନ୍ଦର ଲାଗେ। କାହିଁକିନା ବହୁତ ଦିନର ଇଚ୍ଛା ଥିଲା ଏମିତି ଗୋଟେ ଲଗାଇବା ପାଇଁ। ବାକି ସବୁଦିନ ଯିଏ ଲଗାନ୍ତି ଦେଖିକି ଭାବେ ହଁ ମୁଁ ଲଗେଇବି ଲଗେଇବି, କିନ୍ତୁ ଲେହେଙ୍ଗା ଅର୍ଡ଼ର କରିଛି ଆସିନି। ରଶ୍ମିତା ପାଇଁ ଗୋଟେ ଶାଢ଼ୀ ବି ଅର୍ଡ଼ର କରିଛି, ସେଇଟା ବି ଆସିନି। ସେସବୁ ବୋଧେ ଆସିଲା ବେଳକୁ ଟିକେ ଲେଟ୍ ହେବ, କାହିଁକି ଜାଣି ମୋର ଲେହେଙ୍ଗାଟା ବି ବହୁତ ଲେଟ୍ରେ ଏଥରକ ଆସିଲା। କିନ୍ତୁ ଏ ଇୟରିଂଟା ମୁଁ ପଛରେ ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ବହୁତ ଜଲ୍ଦି ଆସିଲା। କିନ୍ତୁ ଲେହେଙ୍ଗାଟା ଆଗୁଆ ଅର୍ଡ଼ର କରିଥିଲି, ସେଇଟା ବହୁତ ପଛରେ ଆସୁଛି, କିନ୍ତୁ ଏଇଟା ପଛରେ ଅର୍ଡ଼ର କରିଥିଲି, ଏଇଟା ଆଗେ ପଳେଇ ଆସିଲା। ଆଉ ରଶ୍ମିତା ଦିଦି ପାଇଁ ବି ଗୋଟେ ଶାଢ଼ୀ ଅର୍ଡ଼ର କରିଛି, ସେଇଟା ବି ଆସିନି। ତ ସେସବୁ ଆସିଲେ ଆପଣମାନଙ୍କ ସହିତ ଆଉ ଗୋଟେ କେବେ ଭିଡ଼ିଓ ବନେଇଲେ ସେଥିରେ ହିଁ ସେୟାର କରିବି। ତ ଇୟର୍ ରିଙ୍ଗ କେମିତି ଲାଗୁଛି ନିହାତି ସମସ୍ତେ କମେଣ୍ଟ କରିବେ। ଆଉ ମାଆଙ୍କର ଏମିତିରେ ବି ଦେହ ବହୁତ ହି ଭଲ ଅଛି, ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିଲାନି, ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏଥିରେ କ'ଣ ଅଛି? ଓହୋ, ଏଇ ଭିତରୁ ଗଳି ଯାଇଛି। ମୁଁ ଭାବିଲି ବୋଧେ ଏଥିରେ ଆଉ କୌଣସି ଦେଇଛନ୍ତି ବୋଲି।
ତ ପ୍ଲିଜ୍ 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 ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଚାହିଁଲେ ଘରେ ବସିକି ଏମିତି ସୁନ୍ଦର ସୁନ୍ଦର ସପିଂ କରିପାରିବେ। ତ thank you so much. ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ କେବେ ଦେଖା ହେଉଛି। ଆଉ ଲଭ୍ you all. ତ ଏଇଟା କେବେ ଲଗେଇବି, ତ ଆପଣମାନେ ବି ୱେଟ୍ କରିଥାନ୍ତୁ କେବେ ଲଗେଇବି ଆଉ କେମିତି ଦେଖାଯିବି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଲଗେଇବା ପାଇଁ। ବାକି ଏବେ ନାହିଁ, କିଛି ଗୋଟେ ଭଲ ଅକେଜନ୍ ଆସୁ, ନଚେତ କେବେ ଯଦି ମୁଡ଼୍ ହୁଏ ତ ନିହାତି ଏଇଟା ଲଗେଇବି। ଆଉ ଲେହେଙ୍ଗା ସହିତ ହିଁ ଭାବୁଛି ଏଇଟା ପିନ୍ଧିବି। ମୁଁ ଗୋଟେ ଲେହେଙ୍ଗାଟା ଅର୍ଡ଼ର କରିଛି, ତ ବ୍ଲାକ୍ କଲର୍ ଲେହେଙ୍ଗା ସେଇଟା। ଆଉ ରଶ୍ମିତା ଦିଦି ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀ ବି ଅର୍ଡ଼ର କରିଛି, ତ ସିଏ ବି ସେଇଟା ପିନ୍ଧିବ। ତ thank you so much, love you all. ଆଉ ଗୋଟେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଇୟରିଂଟା, ବହୁତ ହି ବଡ଼ ବଡ଼ ହେଇଯାଇଛି। Thank you.
ମୋର ଫଟୋ ଆସୁନି ଏଇନା। ମୁଁ ଫଟୋ ପାଇନି।
ଫଟୋ ଦରକାର ତାର। କେମିତି ଲାଗୁଛି ଘଷାଟା? ମାନେ ଘଷାଟା କେମିତି ଲାଗୁଛି?
ତୁମେ କ'ଣ ପାଇଁ ହସୁଛ?
ହଁ।
ହସୁଛ କ'ଣ ପାଇଁ?
ଆଉ ଏଇ କମେଣ୍ଟ ଗୁଡ଼ା ଆଜିର ଭିଡ଼ିଓରେ ଦେଖୁଥିଲି।
କଣ ଲେଖିଛନ୍ତି କି?
ଲେଖିଛନ୍ତି, ଜଣେ ଲେଖିଛି, କ'ଣ କହିଲୁ, ଆଉ ରଶ୍ମିତା ଦିଦି ସିଏ ତାଙ୍କ ବାପ ଘରେ ରହିନି, ତୁ ତ ଗାଁକୁ ଯାଉନୁ, ତତେ ବି କିଏ ମନା କରୁଛି? ଆଉ
ସେମାନେ କିଛି ବୁଝିପାରିବେନି ଭଲ ପାଇବାଟା କ'ଣ ତ ସେଥିପାଇଁ।
ଆଉ ସିଏ ତାଙ୍କ ବାପ ଘରେ ରହିବେନି, ତତେ କାମ କରିବାକୁ ପଡ଼ିବ ବୋଲି ତୁ ସେମିତି କହୁଛୁ। ମାନେ କେତେ ଜଣ, ଏଇ ଦୁଇ ଚାରି ଜଣ ଏଇଠି। ମୁଁ ସେଇଆକୁ ପଢ଼ିକି ମନେ ମନେ ହସୁଛି ଆଉ।
ସେ ଆମ ଦି ଜଣଙ୍କର ଭଲ ପାଇବା କ'ଣ ବୁଝିପାରନ୍ତିନି ତ, ସେଥିପାଇଁ ଲେଖିଦେଇଛନ୍ତି।
କ'ଣ ଜାଣିଛନ୍ତି ସେମାନେ ସ୍ନେହର ଅର୍ଥ କ'ଣ? ମୁଁ କ'ଣ ପାଇଁ ନାହିଁ କରେ? ରଶ୍ମିତା, ମୁଁ ଏଇ ମାନେ ମୁଁ ଯୁଆଡ଼େ ଏଇଠି ଅଧଘଣ୍ଟା ଗଲେ ତ ଆଖିରେ ଲୁହ ଛଳଛଳ ହେଇଯାଏନି? ତୁ ନିଜେ 8 ଦିନ ଗଲେ 4 ଦିନ ରହିଥିବୁ ନା ନାଇଁ, କହିବୁ ନାନୀ ମୋତେ ଆଉ ଭଲ ଲାଗୁନି, ମୁଁ ପଳେଇବି, ଆସ ମୋତେ ନେଇଯା। ସେମାନେ ସେଇଟା ବୁଝିପାରିବେନି ଆମ ଦୁଇ ଜଣଙ୍କ ରିଲେସନ୍ଟା କେହି। କାହିଁକି ନା କହିଲେ ଏସବୁ ହୁଏନି, ଏସବୁ ଏଇଥିପାଇଁ ହୁଏନି କାହିଁକିନା ଆଜିକା ଡେଟ୍ରେ ଯାହା ଯାହାରେ ଚଳିପାରନ୍ତିନି, ଯେଉଁଟାକି ସେମାନଙ୍କ ଘରେ ହୁଏ। ହଁ, ଯେଉଁଟାକି ସେମାନେ ହଁ, ସେମିତି ଚଳୁଛନ୍ତି ନା, ତ ସେଥିପାଇଁ ହିଁ ସେମାନେ ଏଇଟା ଭାବୁଛନ୍ତି କି ଆମ ଭିତରେ ହିଁ ଏମିତି ହେଉଛି ବୋଲି।
ଜାଣନ୍ତିନି ନା।
କିନ୍ତୁ ଆମ ଭିତରେ ଏମିତି ଅନି ରଶ୍ମିତା ଭିତରେ ମୋ ଭିତରେ ଏମିତି କେବେ ହୁଏ? ତ ତମ ତା ଯୋଗୁଁ ତମକୁ କେତେ ମୁଁ ଶୋଧେ ନା, ତାକୁ କ'ଣ କହିଦେଲେ ଗାଳି କରେନି? ହୁଁ, ସେ ଯେଉଁ ରଶ୍ମିତା ଯେଉଁ କ'ଣ ମୋତେ ଶୋଧିଥିଲା ଯାଇକି ଏଠି କ'ଣ କହିଲା କହିଲୁ, ଯେଉଁ ଭାଇ ପୂଜା ପାଖକୁ ଯାଇଥିଲା, ପୂଜା ପଚାରିଲା ଆଉ ହେଲା ଦି ଭାଉଜ ଯାକ କ'ଣ କରୁଥିଲେ ନା, ବୋପାଲୋ ଦିଦିଟା ମୋବାଇଲ ପାଇଯାଇଛନ୍ତି, 24 ଘଣ୍ଟା ଖାଲି ଗୋଟା ମୋବାଇଲ ଧରିକି ବୁଲୁଛନ୍ତି, ରୋଷେଇବାସ ସାରି ଦେଇକି ତାଙ୍କ କାମ ସେ ଚଲେଇଛନ୍ତି। ପୂଜା କହିଲା ଅନି ଭାଇ ଆସିଥିଲା ଜାଣିଲୁ, ଏମିତି କହିଲା ନା, ପଚାରିଲା କି ଆଉ ଭଲରେ ଚଳୁଛନ୍ତି ନା? ଦୁଇ ଜଣ ଯାକ କେହି କାହା ବିନା ବଞ୍ଚିପାରିବେନି, ସେ ମରିଛି, ଦୁଇଟା ଯାକ କେହି କାହା ବିନା ରହିପାରିବେନି, ଏମିତି କହୁଥିଲା। ମୁଁ କହିଲି ଯାହା ହଉ, ମୋ ପିଲାଟି ତ ଏତେ କଥା ଜାଣୁଛି, ବୁଝୁଛି ନୁହଁ। ହି ପିଲାଟାକୁ ଗରମ ହେଉଛି ଲୋ, ଥଣ୍ଡା ହେଇଛି ତାକୁ।
ଫଣଫଣି ଦେଖାଯିବ ଘଣ୍ଟା।
ପୁଅକୁ ମେଡ଼ିସିନ ଦେ, କେତେବେଳେ ଦେଇଥିଲୁ?
ଦେଇଥିଲି 7ଟାରେ।
ଆଉ ତାକୁ 2 ଘଣ୍ଟା ଲେଖା ଦେଇଦିଏ ଜଲ୍ଦି ଜଲ୍ଦି। ତାକୁ ଏଇନା ଭଲ ଟିକେ ମାଲିସ କରିଦେଲେ ମା ହେଲେ କରି। ମୁଁ କହିଲି ତାକୁ ମାନେ କ'ଣ କହିଲୁ ରଶ୍ମିତା, କାଲି ତୁ ଗାଁକୁ ଗଲୁ, ତୋତେ କିଏ କନଭିନ୍ସ କରିକି ଗାଁକୁ ନେଇଛି ମାଙ୍କଠୁ?
ତମେ।
ମୁଁ କହିକି ନେଲି।
ହଁ, ଗାଁକୁ ଗାଁରେ
ନାଇଁ ହେ, କିଏ କାହା ବାପ ଘରକୁ ଯିବାକୁ କହୁଛି? ମୁଁ କହିଲି ମୁଁ ତ ତାକୁ ନେଇକି ଯିବି, ଆଣିକି ଆସିବି, ତମେ କାଇଁ ପାଟି କରୁଛ? ଗଲା।
ନଗଲେ ହବନି।
ହଁ, ନଗଲେ ହେବନି। ଆମେ ମେନ୍ ହେଲା ପୁଅଟାକୁ ଛାଡ଼ିକିନି ରହିପାରିବୁନୁ, କେହି ରହିପାରିବୁନୁ। କାଲି ଭାଇ ହଁ।
ଆଗକୁ ତମେ ମତେ ଛାଡ଼। ଆଗକୁ ମତେ ଛାଡ଼।
ନା, ମୋତେ କ'ଣ କହିଲି, ସାଙ୍ଗ ହେଇଗଲେଣି, ମାନେ 1.5 ବର୍ଷ, କେତେ ବର୍ଷ ହବ ରଶ୍ମିତା କହ? 2 ବର୍ଷ ସାଙ୍ଗ ହେଇଗଲେଣି ନା, ଆଉ ଭଲ ଲାଗୁନି ମୋତେ ଘରେ ଜମା ଏକୁଟିଆ ଶାନ୍ତି ଲାଗୁନି। ଭାଇ ଆଳୁ ସିଝା ଭାତ ପଛେ ଖାଇବୁ, ସାଙ୍ଗ ହେଇକି ଦୁଇଟା ଯାକ ରହିବୁ।
ମାନେ ତମେ ଯୁଆଡ଼େ ପଳଉଛ ଘର ପୁରା ଖାଁ ଖାଁ ନା ଯୋଉ କାମ କରୁଛ ଯାଉଛ?
ହଁ। ନା, ସେ ଅବଶ୍ୟ ପାଗଳ ପାଗଳ ଏମାନେ ଲୁଡୁ ଖେଳିବା।
ଲୁଡୁ ଖେଳିବ।
ହୁଁ।
ଲୁଡୁ ଖେଳିବା।
ଏ ମୋତେ ହେରା ନୁହଁ।
ଆସ।
ନାଇଁ ନାଇଁ, ମୋତେ ହେରା ଛି।
ଦେଖ, ରଶ୍ମିତା ଭାଉଜଙ୍କୁ ମାରିକି ହରେଇ
ସେ ଯୋଉ ତୁ ପାଚିନୁ ସବୁ ଆଇଲାଣି।
ରଶ୍ମିତା ପୁଅ ପରଦିନ କି କାନ୍ଦ।
ହଁ।
ନା କ'ଣ କହିଲା ଜାଣିଛୁ ଟି? କହିଲା ତାର ଦାଦୁର ତାର କଥା ହେଇକି ମୋତେ ଜାଣି ଶୁଣିକି ମାରୁଛନ୍ତି ମୋତେ। ଛୋଟ ପିଲାଟା ବୋଲି ମୋତେ ଆଗ ପଛ। ମୁଁ ପାଚିଲା ଧାନ କାହିଁ ଖାଇଲା? ସେ କଞ୍ଚା ଧାନ ଗୁଡ଼ା ଖାଇଲାନି।
ଆଇଲ ମାଗକୁ।
ଏଗୁଡ଼ା ନିଶା, ଖେଳିଲେ ଖେଳିବ। କିଏ ଖେଳୁଛି ଆମର ଏଗୁଡ଼ା?
ଆସୁନ।
ନାଇଁ।
ଛୋଟ ଘରକୁ ହଉନି ଖେଳି।
ଏଇ କ'ଣ ଡାଟା ଅନ୍ ହେଇକି ଖେଳ ହଉଛି ନା କ'ଣ? ମୁଁ ଏରା ଜାଣିନି ବା।
ଭଲ ଲାଗେ।
ପିଲାବେଳେ ଆମେ କାଚ କଉଡ଼ି ଖେଳୁ। ସବୁ କଲରିଂ କାଚ ଛେଚିକି ଭାଙ୍ଗିକି ସାଇଜ୍ କରି ଥୋଇବୁ, କଇଁଆ ମଞ୍ଜି ଘୋରିକି ଖେଳିବୁ। ଏବେ ଆକୁ ଲୁଡ଼ୁରେ କରିଦେଇଛନ୍ତି। ସାପ ଏଥିରେ ସାପ ବାହାରୁନି ଝିଅ?
ସାପ ଏଇଟା ଆସୁ।
ଓହୋ।
ଦି ଛୁଆ ଆଉ ଛୁଆଟେ।
ତୁ ତ ସିଆଣିଆ।
ଅନି ଭାଇ, ଭାଉଜ କେତେଥର ହେଲେ?
ହେଲେ କଣ ହବ? ତୁ ଯୋଉଠି ମୁଁ ହାରି ହାରି ଯୋଉଠି, ତୁ ମାରି ମାରି ସେଇଠି।
ଆଇଲା ଲୋ ଝିଅ, ଆକୁ ଖେଳାନି, ଆକୁ ଜମା ଖେଳା।
ମୁଁ ଖେଳିବି।
ନାଇଁ ଲୋ ଝିଅ, ଆକୁ ଖେଳାନା ଜମା। ଏଇନା କାନ୍ଦିବ ବୋବେଇବ। ନହେଲେ ତୁ ଯଦି ତା ପଟେ ହବ ତାହେଲେ ତୁ ଖେଳେ। ସେ ଲକି ପଟେ ହେଲେ ସିନା କଳି କରିବ।
କାଟିଦେଲି।
ଖେଳିବ ନା?
ନାଇଁ।
କାହିଁକି?
ଏ କଳି କରିବେ, କାନ୍ଦିବେ ଯାଇକି ବୁଝିବ ସେଦିନ ଲଗା।
ସଇଲା।
ମୁଁ ସାର୍ଙ୍କ ସହିତ ଖେଳୁଥିଲି, ସାର୍ ଫାର୍ଷ୍ଟରେ ଜିତିଗଲା, ମୁଁ ସେକେଣ୍ଡରେ ଜିତିଗଲି।
ହଁ।
ଇଏ କହିବା ମୁଁ ହାରିବିନି।
ମୁଁ ହାରିବିନି, ମତେ କାହିଁ ମାରିବନି। ଆଉ ନ ମାରିଲେ କି ଖେଳ? ମତେ ମାରିବାରେ ଲାଗିବ, ନହେଲେ ମୁଁ ଆଣୁଛି ହେରି।
ସୋରିଷ ତେଲ କଣ?
ସେଦିନ ତ କାନ୍ଦି କାନ୍ଦି ପୁରା ଧକେଇଗଲା।
ନାଇଁ, ତାଙ୍କୁ ଭୋକ ଥିଲା, ସେ ମାଗି ବନାଇ ଖାଇବା।
ମୁଁ ଚୋର ହେବିନି, ମୋ ବି ଆଉ
ହଁ ବା, ମୁଁ କେତେ କରି ଦାଣ୍ଡରେ ଯାଇକି ସମସ୍ତଙ୍କୁ କହେ, ମୁଁ କହେ ମୋ ପୁଅ କେହି ଚୋର କରିବନି।
ଏ ଲକି ଦ୍ୱିତୀୟ।
ଇଏ ଯେମିତି ସାଲୁ ଆମର ସେମିତି ନୁହଁ। ସେ କାନ୍ଦି କିନ୍ତୁ ହଉଛି, କିନ୍ତୁ ହଉଛି। ଆଉ ଦାଦୁ ଜିତୁଥିବ।
ତାଙ୍କ ଦାଦୁ ଜିତେ, ମୁଁ ଖାଲି ବି ମାରୁଛି।
ଦାଦୁ ସେଟା କିଛି ଫରକ ପଡ଼ିବା ନାହିଁ, ଜିତିଲେ କିଛି ନାହିଁ, ହାରିଲେ କିଛି ନାହିଁ।
ଲକି ଦିଦି।
ଆଉ ପାଚିଲା ଧାନ ଗୁଡ଼ା ମରିଗଲେ ଭାରି କଷ୍ଟ ଲାଗେ।
ଭାରି ବାଧୁଛି।
ବାଧୁଛି।
ମାମା, ତମର ସେଦିନ ପାଚିଲା ଛଅ ଛଅଟା ମାରିଦେଲେ।
ମୁଁ ଖାଇଦେବି।
ମାରିବି।
ଖାଇଦେବି ତତେ।
ଲକି ଦିଦି ମାର, ଦାଦୁ ମାର, ଖୁଡି ହାର। ଦାଦୁ ମାର, ଖୁଡି ହାର।
ତ ହଁ, ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଟିକେ ଅଲଗା ପ୍ରକାର ଲାଗିଥିବ, କାହିଁକିନା ଆଜିର ଭ୍ଲଗ୍ରେ ଟୋଟାଲି ରଶ୍ମିତା ଦିଦି ରହିଲା। ତ କେମିତି ଲାଗୁଛି ଆଜିର ଭ୍ଲଗ୍ଟା? ବହୁତ ମାନେ ଏଣ୍ଟରଟେନିଂ ଆଜିର ଭ୍ଲଗ୍ଟା, କାହିଁକିନା ସେମିତି ଆଜି କିଛି ପୁରା ସିରିୟସ୍ ହେଇକି ବନେଇନି, ତ ଏମିତି ବନେଇ ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଅନା ମୁଣ୍ଡ ଯେମିତି ଜଏଣ୍ଟ କରା କରି ଉଙ୍କୁଣି ବସିବ ସମସ୍ତଙ୍କ ମୁଣ୍ଡରେ, ଯାହା ମୁଣ୍ଡରେ ଥିବ।
ଉକୁଣି ଲକି ମୁଣ୍ଡରେ ଥିବ ଯଦି ବାଡ଼େଇବି।
ପାଚିଲା ପାଟି କରିବି।
ସେ ପାଚିଲା କହୁଛି, ମୁଁ ମାନେ ଆଉ ଗଣ୍ଡେଇ ଇଏ କଲି।
ଟିପ ଖସିଗଲା ଏଇଟା।
ଲକି ଖସିଗଲୁ, ତୋ ଭାଗ୍ୟ ଭଲ ଝିଅ।
ମୁଁ ଖାଇବି ତତେ।
ଅନି ପୁରା ତେଲ ସୁରୁ ସୁରୁ ହେଇକି ତେଲ ବାବା ହେଇକି ବଇଛି। ଅନିଲୁ ପୁଟିକି ପୁଅ ସେମିତି ଶୋଇଛି ଲୋ।
ଗଲେ ମୁଁ ତାକୁ ଆଣେ।
ଆଣିଲେ କ'ଣ କରିବୁ? ଶୋଇଛି, ଶୋଇଥାଉ, ଶୋଉ, ତାକୁ ମେଡ଼ିସିନ ଦେ ଉଠେଇ ଉଠେଇ।
ରଘୁଆ ଖାଇ।
ଲାକି ଗୋଟେ ଗୀତ ବୋଲନୁ। ରଶ୍ମିତା ଗୋଟେ ଗୀତ ବୋଲେ।
ମତେ ଆସେନି, ମୋର ଲୁଡୁ ଅଛି।
କାହାର ମରୁଛି ଦାନା ମରୁଛି କହ, ତାରି ପାଇଁ ଗୋଟେ ଗୀତ ବୋଲିବି।
ଏଇ।
ଏ ମୋର ଆଉ ଗୋଟାଏ ଅଛି, କଥା କହନି।
ମୋର ବି ଗୋଟେ।
ଏ ଲକି ମରୁଛି ନାନୀ।
ନାଇଁ ଏ।
କୋଉଠି ମରିଛି? ଗୋଟା ସୁଦ୍ଧା ତ ବଚିଛି ଏଇଠି, ବଇଛି ଏଇଠି ନା ସାମ୍ନାରେ।
ମୋର କହନି, ମୋର ବୟସ କମିଯିବ।
ଏ ଶଳା ଟୁକୁଟା ତ ରହିଲା, ବାକି ସବୁ ହେଇଥାନ୍ତା।
ଅନି ଭାଇ, ବ୍ୟସ୍ତ ହୁଅନି।
ଟୁକ ତ ପଡ଼ିଆ ଆମର ଲେଟ୍ ଆଉ।
ଖେଳୁଥା ଖେଳୁଥା, କ'ଣ ମତେ ବିରକ୍ତି ଲାଗୁଛି। ମୁଁ ଯାଉଛି ଝିଅ, ଛତୁ ଗୁରା କାଟି ଦଉଛି।
କାଟି ତ ଯିବା ଏକାଥରେ ଏ।
ଏକାଥରକେ ଯିବା, ଦେଖିବା କିଏ ହାରୁଛି କି ଜିତୁଛି ଆଉ।
ଯିଏ
ଭାଇ ଫୋନ୍ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଆଜି ଇଭିନିଂର ମାନେ ରାତିର ଭିଡ଼ିଓ ଦେଉଛି। ତ ଆଜି ଯେହେତୁ ରବିବାର, ତ ସକାଳେ ଆକ୍ଚୁଆଲି ଛତୁ ଫତୁ ଏମିତି ବନା ହେଇଥିଲା, ତ କିଛି ଛତୁ ବି ରଖିଦେଇଥିଲି ରାତି ପାଇଁ। ଏବେ ଅଣ୍ଡା ଆସିଛି, ଆମଲେଟ୍ ହେବ ଆଉ ଛତୁ ଭଜା ହେବ। ବାଇଗଣ ଭାଇନା ପୁରା ଫ୍ରେଶ୍ ବାଇଗଣ ଯାଇଥିଲେ ଏବେ ଗୋଟେ ଜଣଙ୍କ ବଗିଚାକୁ, ତ ସେ ବଗିଚା ବି ଆପଣମାନଙ୍କୁ ମୁଁ ଦେଖେଇବି। ସେ ମାନେ ପୁରା ଫାର୍ମ ହାଉସ୍ ଭଳିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଭାଇନା ମୋତେ ଦେଖିକି ଆସିକି ସାଙ୍ଗେ ସାଙ୍ଗେ କହିଲେ ଯିବୁ ଦିନେ ସେଠି ଭିଡ଼ିଓ କରିବୁ। ସେମାନେ ତ ଡାକିଛନ୍ତି ଭିଡ଼ିଓ କରିବା ପାଇଁ, ତ ଯିବି ସେଠି ଦିନେ, ଆପଣମାନଙ୍କୁ ସେୟାର କରିବି। ସେଠି ବହୁତ ସାରା ଠେକୁଆ ବି ଅଛନ୍ତି, ତ ଆପଣମାନଙ୍କ ସହିତ ଭିଡ଼ିଓଟା ନିହାତି ସେୟାର କରିବି। ତ ଏବେ ଛତୁ କାଟୁଛି, ଛତୁ ଆଉ ଆଳୁ ଭଜା ହେବ। ତ ଦେଖିପାରୁଥିବେ କେଡ଼ିକି କେଡ଼ିକି ଆଳୁ, ଏସବୁ ଆମ ଦୋକାନ ଆଳୁ। ଆକ୍ଚୁଆଲି ବଡ଼ ଆଳୁ ସବୁ ବିକ୍ରି ହେଇଯାଏ, ଏଇ ଛୋଟ ଆଳୁରା ଭାଇନାନୀ ପୁରା ଘରେ ମେଞ୍ଚେ ମେଞ୍ଚେ କରିଦେଇ ଦିଅନ୍ତି। ତ ଆଉ କ'ଣ ଫୋପାଡ଼ିବୁ ଥୋଡ଼ି ନା, ତ ସମସ୍ତେ କେମିତି କାଟିକି ଖାଇଦେଉଛୁ। ମ୍ୟାକ୍ସିମମ୍ ଟାଇମ୍ ବି ସକାଳ ଟାଇମ୍ ଯେହେତୁ ଜଳଖିଆ ବନା ହୁଏ, ତ ଏଥିରେ ଆଳୁଦମ ବନେଇ ଦେଉ। ରଶ୍ମିତା ଆକ୍ଚୁଆଲି ଲୁଡୁ ତାର ଖେଳ ସରିଲା, ଖେଳ ସରିକି ତ ପୁଅକୁ ଟିକେ ନାକୁ ଖାଇବାକୁ ଦେଉଛି। ମୁଁ କହିଲି ସେ ଖାଇବାକୁ ତ ଦେଉଛି, ମୁଁ ଯାଉଛି ଟିକେ କଟାକଟି କରିକି ରେଡ଼ି କରି ଥୋଇ ଦେଇଥିବି, ସେ ଆସିଲେ ଭାଜିବ। ମୁଁ ଯଦି କହିବି ମୁଁ ଭାଜିବି ଦେ, ସେ କହିବ ନାଇଁ ମୁଁ ଭାଜିବି। ଝିଅ ହେ ରଶ୍ମିତା, ଶୁଭୁନି ହେଲା? ଫ୍ୟାନ୍ ଲାଗିଛି କି ଗୋଟେ ଫ୍ୟାନ୍? ଥାଉ ମୁଁ କରିଦିଏ। ଆକାଶକୁ ମାଟି ବସି ଭାବେ ଯୋଉଠି, ମନ ମୋର ହଜିଗଲା ସେଇଠି, ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ତ ହଁ, ବହୁତ ଜଣ ବି କହିଛନ୍ତି ଦିଦି କିଟୁକୁ ବାନ୍ଧିକି ରଖ। ଆକ୍ଚୁଆଲି ମୁଁ ବାନ୍ଧିକି ରଖିବା ପାଇଁ ବାନ୍ଧିଲା ମାନେ ନା ଏମିତି ଗର୍ଜୁଛି। ଆଉ ତାପରେ ଦ୍ୱିତୀୟ କଥା ମାନେ କିଟୁମାନଙ୍କୁ, ସରି ମାନେ ବିଲେଇମାନଙ୍କୁ ବାନ୍ଧିକି ରଖନ୍ତିନି। ଆଉ ବାନ୍ଧିକି ରଖିଲେ ସେ ତ ମାନେ ମୁଁ ଏବେ ଖାଲି ମାନେ ଉପରେ ଟିକେ ଖୁସି ହେଉଛି, କିନ୍ତୁ ଅବିକା ସେ ଘରେ ନାହିଁ, ମାନେ ତାକୁ କେତେ ଜଗିବି ମୁଁ। କିଛି ସମୟ ତ ପୁଣି ରେଷ୍ଟ ନେବି। କାଲି ତ ରାତି ତମାମ ଶୋଇନି ତାକୁ ଜଗି ଜଗିକା, ତ ମୋ ଦେହ ବି ଖରାପ ହେଇଯିବ। ଭାଇନା କହିଲେ ତୁ ବ୍ୟସ୍ତ ହନା, ସେ ଚାରି ଗୋଡ଼ିଆ ଜନ୍ତୁ, ସେ ସବୁଆଡ଼େ ବୁଲିବେ, ତୁ ତାପରେ ଦୁଇରେ ସେ ଭୁଆଟା ସେ ସବୁଆଡ଼େ ବୁଲିବ। ମା ବି ସେ କଥା କହିଲେ, କହିଲେ ସେ ଭୁଆଟା ସେ କଣ ଘରେ ରହିବ, ମାନେ ପୁଅ ପିଲା ବିଲେଇଟା। ଏ ମା ରାଗିକି ଆଇଲେଣି ସିଆଡ଼ୁ। ମା ତେଲ ନହେଲେ ପୁଅକୁ ଟିକେ ଲଗେଇଦବ। ହଁ, ମୁଁ ଫୁଟା ଫୁଟି କରିକି ସବୁ ରେଡ଼ି କରି ଥୋଇ ଦେଇଛି। ଏବେ ସେ ପୁଅ ପିଲା ଉଠିଲା ବା, ଉଠିନି ବୋଧେ, ତା ମା ଖାଇବାକୁ ଦଉଛି। ତାକୁ ଟିକେ ଥଣ୍ଡା ହେଇଯାଇଛି ସେଇଥିପାଇଁ। ହଁ, ତମେ ଏତେ ଲେଟ୍ କଣ କରୁଥିଲ ରେ? ଏତେ ଲେଟ୍ ଯାଏଁ କଣ କରୁଥିଲ?
ଇଏ ଆଇଥିଲା, ଏବେ ବି ସେ ଗପୁଛି, ଛାଡ଼ିନି। ମୁଁ କହିଲି ନାଇଁ, ମୁଁ ଯାଉଛି।
ନା ନା, ପିଲାକୁ ମୁଁ ଯାଇଥାନ୍ତି ଡାକିବାକୁ ଏଇନା।
ଏଇ
ହଁ ହଉ। ମା, ତମ ପାଇଁ ଛତୁ ଗୋଟା ଭାଜିଦେବି ଆଉ ଅଣ୍ଡା କ'ଣ ଆମଲେଟ୍ କରିବି ନା ଭୁଜିଆ କରି ଖାଇବ?
ନାଇଁ, ମୋର ଆମଲେଟ୍ ଦରକାର।
ଆମଲେଟ୍ ଟି ଏଇ ଯୋଉ ପିଆଜ ଫିଆଜ କିଛି ପକେଇବିନି, ଖାଲି ସେମିତି ପିଠାଟେ?
ନାଇଁ, ଲଙ୍କା ଟିକେ, ପିଆଜ ଟିକେ।
ହଉ ତାହେଲେ। ତ ଯାହା ବି ହଉ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଯାଉଛି ଏବେ ରୋଷେଇବାସ କରିବି। ରୋଷେଇବାସ ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବି। Thank you so much, love you all.